ସାଇବର ଠକେଇ,ଆକାଉଣ୍ଟରୁ 23,500 ଟଙ୍କା ଗାଏବ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଣ୍ଟାଗାଁ ଗ୍ରାମର ଦୀପା ମଞ୍ଜୁରୀ ବିଷୋୟୀ ସାଇବର ଲୁଟେରାର ଶିକାର ହୋଇଛନ୍ତି। ସୂଚନା ମୁତାବକ, 2015 ମସିହାରେ କଣ୍ଟାଗାଁ ଷ୍ଟେଟ୍ ବ୍ୟାଙ୍କରେ ଥିବା ଆକାଉଣ୍ଟରେ ସମୁଦାୟ 24,000ରୁ ଅଧିକ ଟଙ୍କା ଥିଲା। ଗତ 25 ତାରିଖ ଦିନ ଏକ ନୂଆ ନମ୍ବରରୁ ଦୀପାଙ୍କ ମୋବାଇଲକୁ ଗୋଟିଏ ମେସେଜ ଆସିଥିଲା। ମେସେଜଟିକୁ କ୍ଲିକ୍ କରିବା କ୍ଷଣି ପୁନର୍ବାର ଆଉ ଗୋଟିଏ ମେସେଜ ଆସିଥିଲା, ଯେଉଁଥିରେ କି ଆକାଉଣ୍ଟରେ ଥିବା ଟଙ୍କାରୁ 23,500 ଟଙ୍କା ଉଠାଣ ହୋଇଛି। କିଛି ସମୟ ପରେ ଦ୍ୱିତୀୟ ଥର ମେସେଜ ପୁଣି 400 ଟଙ୍କା ଉଠାଣ ହୋଇଛି। ଆକାଉଣ୍ଟରୁ ସମୁଦାୟ 23,500 ଟଙ୍କା ଗାୟବ ହେବା ପରେ ଦୀପା ସ୍ଥାନୀୟ କଣ୍ଟାଗାଁ ବ୍ରାଞ୍ଚ ଶାଖା ପରିଚାଳକଙ୍କୁ ପଚାରି ବୁଝିବା ସହ ସମସ୍ତ ତଥ୍ୟ ନେଇ ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ଦେଇଛନ୍ତି। ପରେ ପୁଲିସ ଏନେଇ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଛନ୍ତି।
ମୋର ପୁଅର ମୋବାଇଲରେ ପଇସା ଥିଲା। ମୁଁ ୟୋନୋ ଖୋଲିଛି ମୋ ନାଁରେ। ତାପରେ ସବୁଦିନ ମୁଁ ମୋବାଇଲରେ ଏକା ପଇସା ଆଣା ନିଆ କରେ, ମୋ ପୁଅ ଏକା କରେ, ମୁଁ କିଛି ଜାଣେ ନାହିଁ। ତାପରେ ସେ ନେଇକି ଆମେ ତ ଗରିବ ଲୋକ, କାମ କରୁଥିଲୁ, ସମସ୍ତେ ଥିଲୁ, ମା ବାପା, ମୋ ପୁଅ ଥିଲେ, ଦୁଇଟା ପୁଅ ଥିଲେ, ସବୁ ଲୋକ ଆମେ ଚାରି ମାଇ ପିଲା ଅଛୁ, ଆମେ ଗରିବ ଲୋକ। ହେଲେ ସେ ପଇସା ସେଠି ଥିଲା। ହେଲେ ମୁଇଁ ଦୋକାନ ବାଡ଼ି କରିବି ବୋଲିକି ଗ୍ରୁପ୍ ଋଣ ଆଣିଥିଲି। ସେ ପଇସା ଆଣିକି, ପ୍ରାଇଭେଟ୍ ଋଣ, ସେଟା ବି ପ୍ରାଇଭେଟ୍ ଋଣ ଆଣିକି ମୁଁ ଦୋକାନ ଭଲ କରି କରିବି, ମୋ ପିଲା ଦୁଇଟା ଅଛନ୍ତି ପୋଷିବି ବୋଲିକି ମୁଇଁ ଆଣିଥିଲି। ତାପରେ ରବିବାର ଦିନ ଆମେ ବ୍ୟସ୍ତରେ କାମ କରୁଥିଲୁ। ବଡ଼ ପୁଅକୁ ମେସେଜ୍ ଆଇଲା। ମେସେଜ୍ ଆଇଲା, ଇଏ ଜାଣିନାହିଁ, ସେ ବି କିଛି କି ସେ ହେଲେ ସେ ଜାଣିବ ନାହିଁ। ତାପରେ ସେ ମାରିଦେଲା, ସେ ମେସେଜ୍କୁ ମାରିଦେଲା, ପଇସା କାଟିଦେଲା। କାଟିଦେଲା, ଆଉ ସାଙ୍ଗେ ସାଙ୍ଗେ ମେସେଜ୍ ପଳାଇ ଆଇଲା, ଫାଷ୍ଟ 23,500। ତାପରେ ଆଉ ଟିକେ ରହିଲା, ଆଉ ଥରେ ମେସେଜ୍ ଆଇଲା, ଆଉ ଛୁଇଁଦେଲା, ଆଉ ଥରେ କଟିଗଲା। ଏମିତିକି ଦୁଇ ଚାରିଥର 400 କଟିଗଲା। ତାପରେ ସେ ଆଉ ଫେରସ୍ତ ଦେଇଛି 400। ହଁ, FI ଦେଇଛି ରବିବାର ଦିନ। ତାପରେ ସାଙ୍ଗେ ସାଙ୍ଗେ BM ସାର୍କୁ କହି ଆଇଲି। ଆଇଲା, ତାଙ୍କେ କହିଲେ FIR ଦିଅ ବୋଲିକି, FIR ଦିଆହେଲା।